ପଡ଼ୋଶୀ ଦୁଇଟି ଗାଁ ଅଛନ୍ତି, ନୂଆପାଢ଼ୀ ଆଉ ମର୍ଦ୍ଦରାଜପୁର। ଆମେ ସେ ଦୁଇଟି ଗାଁକୁ ପୋଷ୍ୟ ଗାଁର ମାନ୍ୟତା ଦେଇଛୁ ଏବଂ ସେଇ ଗାଁରେ ପ୍ରତିବର୍ଷ ରୋଟାରୀ କ୍ଲବ୍ ଆଉ ଆମର ପୁରାତନ ଛାତ୍ର ସଂସଦ ଯେଉଁ ଅଛନ୍ତି, ସେମାନେ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର କରନ୍ତି। ଗାଁ ଲୋକଙ୍କର ଆଖି, ଦାନ୍ତ ଆଉ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ପରୀକ୍ଷା ହୁଏ। ତା'ର ଫଲୋଅପ୍ ଆକ୍ସନ୍ ପାଇଁ ଆମେ ବି ତାକୁ ସିଡିଏମ୍ଙ୍କ ଜରିଆରେ ଯୋଗାଯୋଗ କରି ସେ ଲୋକମାନଙ୍କ ପାଇଁ ବ୍ୟବସ୍ଥା ବି କରୁ। ତେଣୁ ସ୍ୱାସ୍ଥ୍ୟ ଶିବିରରେ ମୂଳ ଲକ୍ଷ୍ୟ ହେଲା ଯେ ଆମେ ଯେଉଁ ପୋଷ୍ୟ ଗାଁ କରୁଛୁ, ସେ ଗାଁ ସୁସ୍ଥ ରହିଲେ ଆମେ ସୁସ୍ଥ ରହିବୁ। ସେଇ ଉଦ୍ଦେଶ୍ୟରେ ଆମେ ଏଇଟା କରୁଛୁ।
ଏଇଟା ଆମ ବିଶ୍ୱବିଦ୍ୟାଳୟ ପାଇଁ ଗୋଟେ ହେଉଛି ନିହାତି ପକ୍ଷେ ଗୋଟେ ହେଉଛି ଗର୍ବର ବିଷୟ ଆଉ ଗୌରବର ବିଷୟ ଯେ ଆମେ ଆମ ପାଖ ଗାଁର ଯେଉଁ ଜନବସତି ଅଛି, ସେମାନଙ୍କର ଆମେ କେମିତି ଗୋଟେ ମାଗଣାର ସ୍ୱାସ୍ଥ୍ୟ ଶିବିର କରିବୁ ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବୁ। ସେଇଟା ଆମର ନିଶ୍ଚିତ ଭାବରେ ଆମର ଗୋଟେ ବିଶ୍ୱବିଦ୍ୟାଳୟର ଲକ୍ଷ୍ୟ।
ଆମର ଗୋଟେ ସ୍ପେଶାଲ ଆଫିଲିଏସନ୍ ଅଛି with FM University and your VC Doctor Santosh Kumar Tripathi. ତାଙ୍କ ସାଙ୍ଗରେ ଆମେ ବହୁତ ଇଏରେ ବହୁତ ପ୍ରୋଜେକ୍ଟ, ଲିଟରେସି ପ୍ରୋଜେକ୍ଟ ଚଲେଇଥିଲୁ। ଏଗେନ୍ ଗାଁରେ କେମିତି ଲୋକ ଶିକ୍ଷିତ ହେବେ। ଆଜି ଯେଉଁ ଏ ଅଭିମୁଖ ଯେ 30 ତାରିଖ ମେରେ ଯେଉଁ ମାଗଣା ସ୍ୱାସ୍ଥ୍ୟ ଇଏଟା ସେବାଟା କରୁଛୁ, ଏଇଟା ହେଉଛି ମେନ୍। ଯେମିତି ମୁଁ କହିଲି, ଆମେ ସବୁ ଗାଁ ଗୁଡ଼ାରେ କରୁଛୁ। ଏଇଟା ଫକୀରମୋହନ ୟୁନିଭର୍ସିଟିଙ୍କ ରିକ୍ୱେଷ୍ଟରେ ଏଇ ନୂଆପାଡ଼ି ହାଇସ୍କୁଲରେ ଆମେ ଆଜି ବସିଛୁ। ନୂଆପାଡ଼ିର ଏଇଟା ଗୋଟେ ପଞ୍ଚାୟତ ଆଉ ଆମେମାନେ ଆଡ଼ଭର୍ଟାଇଜ୍ ବି କରିଛୁ। ଖାଲି ନୂଆପାଡ଼ି ପଞ୍ଚାୟତ ନୁହେଁ, ରସଲପୁର, ଇଏ ସେ ସବୁଆଡ଼ୁ ଲୋକ ଆସିବେ। ଆଜିକାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଦେଖନ୍ତୁ, ବାଲେଶ୍ୱରରେ ମେନ୍ ହେଲ୍ଥ କେୟାର ଯେଉଁଟା ଅଛି, କାର୍ଡ଼ିଓଲୋଜିର ଡେଫିସିଏନ୍ସି ଅଛି। ସେଇଥିପାଇଁ ଆମେ ଯେତେବେଳେ ଚେଷ୍ଟା କରୁଛୁ ସବୁବେଳେ କାର୍ଡ଼ିଓଲୋଜିରେ ଗୋଟେ ସ୍ପେଶାଲିଷ୍ଟ ଆଣିକି ଏ ଗାଁ ଗଣ୍ଡାରେ ପହଞ୍ଚିବୁ, କାହିଁକିନା କାର୍ଡ଼ିଓଲୋଜି ଆମର ଡିଷ୍ଟ୍ରିକ୍ଟରେ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ହସ୍ପିଟାଲ ବି କମି ଅଛି। ଆଉ ଯେଉଁମାନଙ୍କୁ ଆଣିଛୁ, ମେନ୍ ଉଦ୍ଦେଶ୍ୟ ହେଲା ଗାଁରେ ଯେଉଁମାନେ ଲୋକମାନେ ଅଛନ୍ତି, ତାଙ୍କ ଦୁଇଟା ଗେମ୍ ଆକ୍ଚୁଆଲି, ଗୋଟେ ହେଉଛି ତାଙ୍କୁ ଶିକ୍ଷିତ କରିବା, ଆଉ ଗୋଟେ ହେଲ୍ଥ କେୟାର ଦେଖିବା। ଆଉ ଏଇ ଦୁଇଟା କ୍ଷେତ୍ରରେ ଆମେ ଫକୀରମୋହନ ୟୁନିଭର୍ସିଟି ସାଙ୍ଗରେ ଯୋଗିକି
ଏଠି ଆମକୁ ରୋଟାରୀ ପାଇଁ ଆମେ ଧନ୍ୟବାଦ ଯେ ଏଠି ଆମକୁ ସୁଯୋଗ ଦେଇଥିବାରୁ ଗୋଟେ ହେଲ୍ଥ କ୍ୟାମ୍ପ କରିବା ପାଇଁ। ଏଠି ଆମର କାର୍ଡ଼ିଓଲୋଜି ବିଭାଗ, ମେଡ଼ିସିନ ବିଭାଗ, ଅର୍ଥୋପେଡ଼ିକ୍ ବିଭାଗ ଆଉ ଆମର ନ୍ୟୁରୋ ସାଇନ୍ସେସର ଡକ୍ଟର ସୌମ୍ୟରଞ୍ଜନ ରାଣା, କାର୍ଡ଼ିଓଲୋଜିର ଡକ୍ଟର ସୌମ୍ୟଶ୍ରୀ ସାଗର ନାୟକ, ଯିଏକି ସେ ବି ବାଲେଶ୍ୱରର ହିଁ, ଆଉ ଆମର ଡକ୍ଟର ଦୀପକ ଅର୍ଥୋପେଡ଼ିକ୍ସ ଆଉ ଡକ୍ଟର ଗୌରବ ମେଡ଼ିସିନ ବିଭାଗର, ଚାରିଟା ଡିପାର୍ଟମେଣ୍ଟର ଆମେ ଏଠି ପରାମର୍ଶ କରିବୁ ଆଉ କିଛିଟା ଇନଭେଷ୍ଟିଗେସନ୍ ବି କରିବୁ, ଯେମିତିକି ସୁଗାର ହେଲା, ଇସିଜି ହେଲା, ଯାହା ଏଠି ପ୍ରେସକ୍ରାଇବ୍ ହେବ ସେଠିକି ଆମେ କରିକି ଏଠି ଯିବୁ।
ପ୍ରତ୍ୟେକ ବର୍ଷ ପ୍ରାୟ ଦୁଇଥର ଆମର ଏ ସ୍କୁଲରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଆମର ୟୁନିଭର୍ସିଟିରୁ ବି ଆସୁଛନ୍ତି ଆଉ ଆମର ରୋଟାରୀ କ୍ଲବରୁ ବି ଆସୁଛନ୍ତି। ଆସିକି ଏଠି ଆମର ସ୍ୱାସ୍ଥ୍ୟ ପରୀକ୍ଷା ହେଲା ପରେ ମା, ଭଉଣୀ ଆଉ ଭାଇମାନେ ସମସ୍ତେ ଏଠି ଆସିକି ବହୁତ ହେଲ୍ପ ନେଉଛନ୍ତି। ତାପରେ ବହୁତ ସୁବିଧା ବି ପାଉଛନ୍ତି। ଏଠି ବହୁତ ଲୋକ ଆସିକି ଚେକଅପ୍ ହେଇକି ଯାଉଛନ୍ତି। ଆଉ ଆମର ୟୁନିଭର୍ସିଟି ଭିସି ପ୍ରାୟ ଅଧିକାଂଶ ବେଳେ ଆମକୁ ସେ ଡକାନ୍ତି। ଆମର ଯେତେବେଳେ ଯେଉଁ ପ୍ରୋଗ୍ରାମ୍ ହୁଏ, ଆମେ ବି, ମୁଁ ଏଠି ଭଉଣୀମାନଙ୍କୁ, 10-20 ଭଉଣୀମାନଙ୍କୁ ନେଇକି ବି ଯାଉଛି। ଆଉ ଅଧିକାଂଶ ବେଳେ ସେଠି ଆମେ ବହୁତ ବି ସେଠି ସମ୍ମାନ ପାଉ। ଆଉ ଭିସି ଆମର ବହୁତ ଭଲ। ଆଉ ୟୁନିଭର୍ସିଟି ଆମର ଏତେ ଏ ଏରିଆରେ ଏତେ ସବୁ ଝିଅମାନଙ୍କୁ ସବୁ ଯେତିକି ଯେଉଁ ପଢ଼ାପଢ଼ି କରୁଛନ୍ତି, ସମସ୍ତଙ୍କୁ ପ୍ରାୟ ଏଇପଟ ଆମ ନୂଆପାଡ଼ି ପୋଷ୍ୟ ଗ୍ରାମରେ ପରିଣତ କରାଯାଇଛି।
ରୋଟାରୀ କ୍ଲବ ବାଲେଶ୍ୱର ଆଉ ସ୍ୱାସ୍ଥ୍ୟ କେନ୍ଦ୍ର ଆଉ ଆମ ଫକୀରମୋହନ ୟୁନିଭର୍ସିଟି ଆଲୁମିନି ଆସୋସିଏସନ୍ ତରଫରୁ ଆମେ ଏଇଭଳି ଆୟୋଜନ କରିଛୁ। ଆଉ ଏଇ ଆୟୋଜନରେ ଆମର ଛଅ ବିଭାଗର ଡାକ୍ତର ଆସିଛନ୍ତି: ଚକ୍ଷୁ, ଦନ୍ତ, ଭେଷଜ, ଅସ୍ଥିଶଲ୍ୟ ଆଉ ହାର୍ଟ, କାର୍ଡ଼ିଆକ୍ ଆଉ ଆପଣଙ୍କର ଗାଇନି। ସୋ ଏଇସବୁ ବିଭାଗର ଡାକ୍ତରମାନେ ଆସିଛନ୍ତି। ଆଉ ଆମେ ନିଃଶୁଳ୍କ ଭାବରେ ଆମେ ଏଇ ଦୁଇ ଆଡପ୍ଟେଡ଼ ଭିଲେଜର ଯେତିକି ଅଛନ୍ତି ଗ୍ରାମବାସୀ, ସମସ୍ତଙ୍କ ପାଇଁ ଏଇ ସ୍ୱାସ୍ଥ୍ୟ ଶିବିର ମାଗଣାରେ ଆମେ ଆୟୋଜନ କରିଛୁ। ଆଉ ବିଭିନ୍ନ ପ୍ରକାର ଟେଷ୍ଟ ବି ଏଠି ତାଙ୍କର କରାଯାଉଛି, ଯେମିତିକି ହାର୍ଟ ପାଇଁ ଇସିଜି, ଇକୋ ଆଉ ଅଲଗା ଯେଉଁ ଆଖି ପାଇଁ ଯେଉଁ ମେସିନ୍ ଆସିଛି ରୋଟାରୀ କ୍ଲବ୍ ତରଫରୁ, ସେସବୁରେ ଆମେ ତାଙ୍କର ଚକ୍ଷୁ, ଦନ୍ତ ସବୁ ପରୀକ୍ଷା କରି ତାଙ୍କୁ ମେଡ଼ିସିନ ଆମେ ଦେବୁ।
ଏହି ସ୍ୱାସ୍ଥ୍ୟ ଶିବିର ପୁରାତନ ଛାତ୍ର ସଂସଦ ସଭାପତି ଡାକ୍ତର ଚୌଧୁରୀ ସତ୍ୟବ୍ରତ ନନ୍ଦଙ୍କ ଉଦ୍ୟମରେ ଆୟୋଜିତ ହୋଇଥିଲା। ଏଥିରେ ପୁରାତନ ଛାତ୍ର ସଂଘ ଉପସଭାପତି ଡକ୍ଟର ମିନତୀ ମିଶ୍ର, ଯୁଗ୍ମ ସମ୍ପାଦକ ଡକ୍ଟର ଜଗନ୍ନାଥ ବେହେରା, କୋଷାଧ୍ୟକ୍ଷ ଦେବଦତ୍ତ ନାୟକ, କାର୍ଯ୍ୟନିର୍ବାହୀ ସଦସ୍ୟ ଶତଦଳ ଗିରି, ଭବାନୀ ଶଙ୍କର ଜେନା, ସୁପ୍ରିୟା ରାଉତ, ବିଶ୍ୱମ୍ବର ମହାନ୍ତିଙ୍କ ସମେତ ବିଶ୍ୱବିଦ୍ୟାଳୟର ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ସୋମାନନ୍ଦ ଏବଂ କର୍ମଚାରୀମାନେ ସହଯୋଗ କରିଥିଲେ।